ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି, ଯାହାକି ବଶୀକରଣ ନିମନ୍ତେ ଯଦି ଆପଣ କୌଣସି ଝିଅକୁ ହେଉ କିମ୍ବା କୌଣସି ପୁଅକୁ ହେଉ କିମ୍ବା କୌଣସି ବ୍ୟକ୍ତିକୁ ଆପଣ ନିଜର ହାତ ମୁଠାରେ ରଖିବାକୁ ଚାହୁଁଥାନ୍ତି କିମ୍ବା ତାକୁ ବଶୀଭୂତ କରିକି ଆପଣଙ୍କର କାମଟିକୁ ହାସଲ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଆଜିର ଏହି ବଶୀକରଣ ଉପାୟଟି ଯେଉଁ ବ୍ୟକ୍ତି ଉପରେ ପ୍ରୟୋଗ କରିଦେବେ, ସେହି ବ୍ୟକ୍ତିଟି ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ। ଆପଣ ଯଦି କୌଣସି ଝିଅକୁ ପ୍ରେମ କରୁଛନ୍ତି ଏବଂ ତାରି ଉପରେ ଏହା ପ୍ରୟୋଗ କରିଛନ୍ତି, ତାହେଲେ ସେଇ ଝିଅଟି ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଯଦିଚ ଆପଣ କୌଣସି ବ୍ୟକ୍ତିକୁ ବଶୀଭୂତ ବା ବଶୀକରଣ କରିକି ଆପଣ ନିଜର କାମଟିକୁ ହାସଲ କରିବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଅତି ସହଜରେ ଏହା ପ୍ରୟୋଗ କରିପାରିବେ ଏବଂ ସେହି କାମଟି ହାସଲ ମଧ୍ୟ କରିପାରିବେ। ବନ୍ଧୁଗଣ, ଯେଉଁମାନେ ଭିଡ଼ିଓଟିକୁ ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସବୁବେଳେ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଏହି ଭିଡ଼ିଓରେ ଯାହା ମଧ୍ୟ କୁହାଯାଇଛି ସବୁକିଛି ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଆମେ ନିଜ ମନରୁ ଜମା ମଧ୍ୟ କିଛି ମଧ୍ୟ କହୁନାହୁଁ। ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାହା ହିଁ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ଯଦି ପ୍ରୟୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଏଥିପାଇଁ କିଛି ମଧ୍ୟ ମୁଁ ମନା କରୁନାହିଁ, କାହିଁକିନା କେବଳ ଶ୍ରଦ୍ଧା ବିଶ୍ୱାସରେ ହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିଥାଏ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଜଣେଇବି ଆପଣଙ୍କୁ ନିଶ୍ଚୟ। ତ ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ଲାଇକ୍ ମଧ୍ୟ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖିପାରୁଥିବେ। ଏଇ ଗଛଟିକୁ ଦେଖିଲା ପରେ ଆପଣଙ୍କ ପାଖ ଆଖରେ ନିଶ୍ଚୟ ଆପଣମାନେ ଦେଖିଥିବେ ହିଁ ଦେଖିଥିବେ। ତ ଏଇ ଗଛର ନାମ ହେଉଛି ଅରଖ ଗଛ। ତ ଆପଣ ଏଇ ଗଛ ସାହାଯ୍ୟରେ ହିଁ ଆପଣ ଯେକୌଣସି ବ୍ୟକ୍ତିକୁ ବଶୀକରଣ ବା ବଶୀଭୂତ କରିପାରିବେ, ସେ ଝିଅ ହଉ କିମ୍ବା ପୁଅ ହଉ କିମ୍ବା ଯେକୌଣସି ବ୍ୟକ୍ତି ହଉ ନା କାହିଁକି। ତ ଆପଣମାନେ କରିବେ କ'ଣ, ଯେକୌଣସି ପୁଷ୍ୟାଯୁକ୍ତ ରବିବାର ଦିନ, ଯାହାକି ଆସନ୍ତା ଜୁଲାଇ 11 ତାରିଖରେ ପୁଷ୍ୟାଯୁକ୍ତ ରବିବାର ଦିନ ପଡ଼ୁଛି, ଯଦି ଆପଣ କରିବାକୁ ଇଚ୍ଛୁକ ଥାଆନ୍ତି ତାହେଲେ ଆପଣମାନେ କରିପାରିବେ। ତ ଆପଣମାନେ କରିବେ କ'ଣ, ମନେକର ଏହା ହେଉଛି ପୁଷ୍ୟାଯୁକ୍ତ ରବିବାର ଦିନ କରିବାର ଅଛି, ତାହେଲେ ଆପଣ ଶନିବାର ଦିନ ବା ତାହାରି ପୂର୍ବ ଦିନ ଏହି ଗଛଟିକୁ ବିଧି ବିଧାନ ସହ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। ତାହାପରେ ଆପଣ କ'ଣ କରିବେ, ସେଇ ଗଛର ମୂଳଟିକୁ ଆପଣମାନେ ପୁଷ୍ୟାଯୁକ୍ତ ରବିବାର ଦିନ ଉପାଡ଼ିକି ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣମାନେ ଭଲ ଭାବରେ ଶୁଖେଇ ଦେବେ ଖରାରେ। ତାହାପରେ ସେଇ ମୂଳଟିକୁ ଆପଣମାନେ ଛେଞ୍ଚିକି ଗୁଣ୍ଡ କରିବେ ଏବଂ ଏହି ମନ୍ତ୍ରଟିକୁ ସେଇ ଗୁଣ୍ଡ ଉପରେ ପ୍ରୟୋଗ କରିବେ। ମନ୍ତ୍ରଟି ଆପଣମାନେ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ଏହି ମନ୍ତ୍ରଟିକୁ କେବଳ 21 ବାର ଆପଣ ପ୍ରୟୋଗ କରିବେ। ତାପରେ ସେଇ ଗୁଣ୍ଡଟିକୁ ଆପଣମାନେ ଯେକୌଣସି ଖାଦ୍ୟରେ କୌଣସି ବ୍ୟକ୍ତିକୁ ଦେଇଦିଅନ୍ତି, ତାହେଲେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ହାତ ମୁଠାରେ ହୋଇଯିବ ବା ବଶୀଭୂତ ହୋଇଯିବ। ତ ବନ୍ଧୁଗଣ, ଯଦି ଆପଣ କରିବାକୁ ଇଚ୍ଛୁକ ଥାଆନ୍ତି, ଯାହାକି ବର୍ଷକରେ ଥରେ ହିଁ ଏହି ଯାହାକି ପୁଷ୍ୟଯୁକ୍ତ ରବିବାର ଆସେ, ଯାହାକି ଆସନ୍ତା ଜୁଲାଇ ମାସ 11 ତାରିଖରେ ଆସୁଛି, ଯଦି ଆପଣ କରିବାକୁ ଚାହୁଁଥାନ୍ତି ତାହେଲେ ନିଶ୍ଚୟ କରିପାରିବେ। ତ ବନ୍ଧୁଗଣ, ରହିଲି, ନମସ୍କାର।